ଜୟଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ମୁଁ ଆଜି କୋବି ତରକାରୀ କରୁଛି। କୋବିକୁ ମାନେ ଝୋଳ ଭଳିଆ କରିବି, ଟିକେ ଅଲଗା ଟାଇପ୍ର। ଆଉ ଦେଖନ୍ତୁ, ଚାଲନ୍ତୁ ମୁଁ କେମିତି କ'ଣ କରୁଛି ପ୍ରୋସେସ୍ ଦେଖନ୍ତୁ। ଏଠି କୋବି ଆଳୁ ସବୁ ଭଜା ହେଇଗଲା, ମାନେ ତେଲରେ ତାକୁ ମୁଁ ଫ୍ରାଏ କରିଛି। ତାପରେ ଏଠି ଦେଖନ୍ତୁ, ପିଆଜ ଟମାଟୋ କାଟି ଦେଇଛି। ତ ତରକାରୀ ମୁଁ ଯେମିତି କରେ ସେମିତି କରିବି, କିଛି ଅଲଗା ନାହିଁ। ଏଇଟା ପୁରା ମାନେ ଝୋଳଟା ଗୋଟେ ଜବରଦସ୍ତ ହେବାର ଅଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଲି, ଟିକେ ଅଧିକା ତେଲ ନେବେ, କାହିଁକି ନା ଯେହେତୁ ଏଇଟା ନନଭେଜ୍ ଭଳିଆ ଫିଲ୍ଟା ଆସିବ, ସୋ ସେଥିପାଇଁ ଟିକେ ମୁଁ ଅଧିକା ତେଲ ନେଲି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଭଲରେ। ଏତିକି ତେଲ ନେଲି। ତେଲକୁ ଭଲସେ ପୁରା ସୋରିଷ ତେଲ ଯେତେବେଳେ ତାକୁ ପୁରା ଭଲସେ ଗରମ କରିବି। ତେଲଟା ଭଲସେ ଗରମ ହେଇଗଲା। ତାପରେ ମୁଁ ଏଠି ଦେଖନ୍ତୁ ଜିରା ଆଉ ଟିକେ ଡାଲଚିନି, ତାପରେ ଲବଙ୍ଗ ଆଉ ଗୋଟେ ଅଳେଇଚ ନେଇଛି, ଏଥିରେ ପକାଇଦେବି। ସେଇଟା ଟିକେ ଭଲସେ ଫୁଟିଯିବ। ତାପରେ ଆମେ ପିଆଜ ପକାଇବା। ପିଆଜ ତାପରେ ଲୁଣ ପକାଇଦେବା। ମୁଁ ଏକାଳେ ଏଥିରେ ତରକାରୀ ଯେତିକି ଲୁଣ ଦରକାର ହୁଏ ମୁଁ ସେତିକି ପକାଇଦିଏ, ଏକ୍ସଟ୍ରା ତାପରେ ଦରକାର ହେଲେ ପଡ଼େ। ଭଲସେ ଭାଜିଦେବି ପିଆଜଟାକୁ। ପିଆଜଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଜା ହେବ। ପିଆଜ ଭାଜି ହେଇଗଲା, ଏବେ ଟମାଟୋ ପକାଇବା। ଟମାଟୋଟା ପୁରା ମିଶିଯିବ। ପିଆଜ ଟମାଟୋ ବି ଭାଜି ହେଇଗଲା ଭଲରେ। ତାପରେ ଏବେ ମସଲା ପକାଇବା। ଆଉ ଟିକେ ଅଧିକା ମସଲା, କାହିଁକିନା ମୁଁ ଝୋଳ ରଖିବି, ସେଥିପାଇଁ ମୁଁ ଅଧିକା ମସଲା ଟିକେ ପକାଇଲି। ତାପରେ ଆକୁ ଭଲରେ ଘାଣ୍ଟି ଦେବା। ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଏବେ ସବୁ ମସଲା ଆମର ପକାଇଦେବା। ମୁଁ ଏଠି ରେଡ଼ି କରି ରଖିଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, ତାପରେ ଟିକେ ରୁଚି କରି ପାଉଡ଼ର, ସବୁ ଯାକ କ'ଣ କରିବା ଏବେ ଗୋଳେଇ ଦେବା। ମସଲାଟା ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ସେ ଯେଉଁ ହଳଦୀ ହେରିକା ନେଇଥିଲି ସେଥିରେ ଟିକେ ପାଣି ଗୋଳେଇକି ପକାଇଦେଲି। ମସଲା ଏବେ କଷିବା ପାଇଁ ଛାଡ଼ିଦେବା। ମିନିମମ୍ ମସଲା ତେଲ ଅଲଗା ନ ହେଲା ଯାଏଁ ତାକୁ କଷା ହେବ। ତାପରେ କୋବି ଆଳୁ ପକା ହେବ। ଜୟଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ନାହିଁ, ହେଇଗଲାଣି 3-4 ଦିନ।
ଶିଖିଗଲି।
ହଁ, 3-4 ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, କାହିଁକି ନା ବେକ ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ଟିକେ ଆଜି ଭଲ ମାନେ ରିଲିଫ୍ ଲାଗୁଛି, ମାନେ କମ୍ପ୍ଲିଟଲି। ଏବେ ମେଡ଼ିସିନ ଚାଲିଛି ମୋର, 1 ମନ୍ଥ ଯାଏଁ ମେଡ଼ିସିନ ଚାଲିବ। ଆଉ ଏ ହାତଟା ମୋର ଟିକେ ଏମିତି ଝିମଝିମ ଅଛି, ଝିମଝିମ ତ ଛାଡ଼ିନି ଏଇଟା, ତ ଫିଜିଓଥେରାପି କରିବାକୁ ପଡ଼ିବ। ଫିଜିଓଥେରାପି ପାଇଁ ମୁଁ ଯିବି। ସିଡିଏରେ ଯେହେତୁ ରହୁଛି, ସିଡିଏରେ ଅଛନ୍ତି ମୋର ମାନେ ଫିଜିଓଥେରାପିଷ୍ଟ ଅଛନ୍ତି, ସେଠିକି ଯିବି ମୁଁ ଫିଜିଓଥେରାପି କରିବା ପାଇଁ। ସେଇ 5-7 ଦିନ ଫିଜିଓଥେରାପି କରିବା ପାଇଁ କହିଛନ୍ତି, ତାପରେ ଘରେ ନିଜେ କଣ୍ଟିନ୍ୟୁ କରିବାକୁ କହିଛନ୍ତି। ତାପରେ ଆଜି ହେଉଛି ଏମିତିରେ ମଙ୍ଗଳବାର, ସାଦା ତ ଆଜି ହେବ, କୋବି ତରକାରୀ, ଭାତ ଆଉ ଡାଲି ତ କରିବିନି ଆଜି, ସେ କୋବି ଝୋଳ ହିଁ ଲଗେଇ ଖାଇବୁ। ଆଉ ଆମ୍ବ ଖଟା କରିଛି। ଦେଖିବା ମୁଁ କେମିତି କୋବି ଝୋଳ ଆଜି କରିଛି, ସେଇଟା ପୁରା ମାନେ ଆପଣଙ୍କୁ ମାନେ ନନଭେଜ୍ର ଫିଲ୍ଟା ଦେବ, ମାଂସ ତରକାରୀର ଫିଲ୍ଟା। ମୁଁ ଯେମିତି କରେ, ଚିକେନ୍ ମଟନ୍ ଯେମିତି କରେ, ମୁଁ ସେମିତି ହିଁ କରିଛି। ଏଠି ପୁଅ ହଇରାଣ କରୁଛି, ମାନେ ଦେହଟା ଖରାପ ହେଲେ ନା ଇଚ୍ଛା ହୁଏନି କିଛି କରିବା ପାଇଁ। ତାପରେ କିନ୍ତୁ ଭାବିଲି କାହିଁକି ମୁଁ ନିତିଦିନିଆ କାମଟା ମୁଁ କାହିଁକି ବନ୍ଦ କରିବି? ତ ପ୍ଲିଜ୍ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଏବେ ମଝିରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା, କାହିଁକିନା ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ନା, ମୁଁ ବେକରୀ, ହୋମ୍ ବେକର ବୋଲି ମୁଁ କେକ୍ ଫେକ୍ କରେ। ସେଇ ମଝିରେ ହିଁ ଦୁଇଟା ମୋର କେକ୍ ଅର୍ଡ଼ର ଆସିଥିଲା, ଦୁଇଟା ନାଇଁ ତିନିଟା କେକ୍ ଅର୍ଡ଼ର ଆସିଥିଲା। ମୁଁ ବହୁତ କଷ୍ଟରେ କରିକି ଦେଇଛି, ମାନେ ହାତ ପୁରା ଏତେ ପେନ୍ ହେଉଥାଏ, ତଥାପି ମୁଁ ସେ ପେନ୍ରେ ହିଁ କଲି। ଯାହା ହଉ କେକ୍ଟା ମାନେ ଭଲ ହେଇଛି, ଭଲ ହେଇନି ବୋଲି ବି ମୁଁ କହିବି, କାହିଁକିନା ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁନି, ମାନେ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁନି, ତ କଷ୍ଟମରକୁ କେମିତି ଲାଗିଥିବ। ବାକି ମୁଁ କଷ୍ଟମର ମୋତେ ତ କହିଲେ ନାହିଁ, ଯେମିତି ହେଉଛି ମ୍ୟାଡ଼ାମ୍ ଆମକୁ କରିକି ଦିଅନ୍ତୁ, ଆଉ ଆପଣ ହିଁ କରିକି ଦିଅନ୍ତୁ, କାହିଁକିନା ତାଙ୍କ ଝିଅ ଯେଉଁ ସିଏ ଟିକେ ବେଶୀ ମାନେ ଫୋର୍ସ କଲା କି ନାହିଁ ଆଣ୍ଟି କରିକି ଦେବେ।
ब्लू वाला, ग्रीन वाला, ब्लू वाला
ତ ସେ ମୋଠୁ ଆଗରୁ କେକ୍ ନେଇଛନ୍ତି, କେଉଁ ଥର ଏମିତି ହେଇନଥିଲା ପ୍ରୋବ୍ଲେମ୍, ଏଥର ଏମିତି ପ୍ରୋବ୍ଲେମ୍ ହେବ ବୋଲି ମୁଁ ବି ଜାଣିନଥିଲି, କାହିଁକିନା ମୁଁ ସେବେଠୁ ହିଁ ଷ୍ଟାର୍ଟ କରିଥାନ୍ତି, ମାନେ ମୁଁ ଯେଉଁଟା ବନ୍ଦ କରିଦେଇଥିଲି ଷ୍ଟାର୍ଟ କରିଦେଇଥାନ୍ତି ମାନେ କେକ୍।
रेड वाला नहीं तो ये अलग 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 मिलेंगे।
ତ ମୁଁ ଷ୍ଟାର୍ଟ କରିବି ହିଁ। ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ କେକ୍ର ରେସିପି, କେକ୍ର ମାନେ ଆଇସିଂ କେମିତି କରେ, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଯଦି କେକ୍ ବିଷୟରେ, ମାନେ ବେକରୀ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଇଠି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି, ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରି କେକ୍ ଆପଣ ଘରେ ବସିକି ବି ଶିଖିପାରିବେ ବିନା ପଇସାରେ।
बड़ा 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 छोटा।
ଆଉ ପ୍ଲାନିଂ ତ ଅଛି ବହୁତ କିଛି, ଦେଖାଯାଉ ଆଗକୁ ଆଉ କ'ଣ ହେଉଛି।
देखो सब
ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋର ଟିକେ ମାନେ ସ୍ପେଶିଆଲି ମୋର କୁକିଂରେ ଟିକେ ବହୁତ ଇଣ୍ଟରେଷ୍ଟ, ତ ମୋତେ ଇଚ୍ଛା ଯେ ମୁଁ କିଛି ଗୋଟେ କରେ, କିନ୍ତୁ ସ୍ୱାସ୍ଥ୍ୟ ସାଥ ଦେଲାନି ସେତେବେଳେ। ଦେହ ଭଲ ରହିଲେ ତ ଆପଣ ସବୁ କରିପାରିବେ। ଆଉ ମୋର ଯେତିକି କେକ୍ ଜିନିଷ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି, କ'ଣ କ'ଣ ମୋ ପାଖରେ ଅଛି। ଆଉ ଯେଉଁମାନେ କି ବିଗିନର୍ସ, ଯେଉଁମାନେ ନୂଆ ନୂଆ କେକ୍ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରିବାକୁ, କ'ଣ ତାଙ୍କ ପାଇଁ ମିନିମମ୍ ଜିନିଷ ଦରକାର, ବହୁତ ହି କମ୍ ଜିନିଷରେ ଆପଣମାନେ ଶିଖିଦେବେ।
8 13 8
ଖାଲି ଗୋଟେ ଟର୍ନ ଟେବୁଲ୍ ଦରକାର। ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ଦେଖେଇକି ସେୟାର କରିବି, ସମସ୍ତଙ୍କୁ ସେଇଟା ଜଣା ନଥିବ। ମୁଁ ଆପଣମାନଙ୍କୁ ଦେଖେଇକି ସେୟାର କରିବି, ଆପଣମାନଙ୍କ ସାଙ୍ଗେ ସବୁ କହିବି, ସ୍ପେଶିଆଲି ବେକିଂ ବିଷୟରେ।
1 1 0 7 1 0 6 1 0 5 1 0 4 1 0 3 1 0 2
ଆଉ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ବତେଇବି। ଆଉ ମୁଁ କିନ୍ତୁ ଯେବେ କେକ୍ ମୋର ଅର୍ଡ଼ର ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେହ କଥା ତ ସେମିତି ଚାଲିଛି, ଦେଖାଯାଉ କେତେ ଦିନ ଇଏ ହେଉଛି। ଆଉ ପୁଣି ଥରେ ତ ଗରମ ଷ୍ଟାର୍ଟ ହେଇଗଲାଣି, ଭଲ ଲାଗୁନି, ଏତେ ଗରମ ହେଉଛି, ଏସିରୁ ବାହାରିବାକୁ ଇଚ୍ଛା ହେଉନି।
1 2 9 3 9 7।
ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏଇଠି ଗୋଟେ ପିଲା ଏଇଠି କ'ଣ କରୁଛି ଦେଖନ୍ତୁ, ପଣ୍ଡିତ ହେଉଛି। କ'ଣ କରୁଛୁ ସାନୁ?
ଯାହା ବି କରୁଛି ତମକୁ।
ହେଁ?
ମୁଁ ଯାହା ବି କରୁଛି ତମକୁ।
ମାନେ? ମାଇ ମର୍ଜି।
ତୋ ଫୋନ ଏବେ ଜାଣେ କହୁଛି।
ତ ଚାଲନ୍ତୁ ଏବେ ତରକାରୀ ମୋର କେତେ ବାଟ ଗଲା ମୁଁ ଦେଖେ। ତ ଅଲମୋଷ୍ଟ ଟାଇମ୍ ହେଇଗଲାଣି, ବହୁତ ଜୋରେ ଖରା ହେଇଛି, ବହୁତ ଜୋରେ। ମସଲାଟା ଅଲମୋଷ୍ଟ କଷି ହେଇଗଲାଣି। ଏବେ ଆମେ କୋବି ପକାଇଦେବା। କୋବି ଆଉ ଆଳୁ ପକେଇକି କଷେଇବା ତାକୁ। ଏଇଟା ପଡ଼ିଯାଇଥାନ୍ତା। ମୁଁ ଆଳୁକୁ ଲମ୍ବା ଲମ୍ବା କାଟିଛି, ମୋ ମା ଏମିତି କରନ୍ତି, ସେଥିପାଇଁ ମୁଁ କରିଛି। ମସଲାଟା ବହୁତ ବଢ଼ିଆ ବାସ୍ନା ହେଉଛି, ପୁରା ମଟନ୍ ବାସ୍ନା, ମଟନ୍ ମସଲା। କୋବି ଆଳୁଟାକୁ ଭଲରେ କଷେଇବା, ତାପରେ ପାଣି ଦେବା। ସାନୁ କ'ଣ କରୁଛୁ? ମେଡ଼ିସିନ ଖାଇବି, ବହୁତ ସାରା ମେଡ଼ିସିନ ଲେଖିଛନ୍ତି, କିନ୍ତୁ ମୁଁ ମେଡ଼ିସିନ ବେଶୀ ପ୍ରିଫର୍ କରେନି, ମୋତେ ଭଲ ଲାଗେନି ମେଡ଼ିସିନ ଆକ୍ଚୁଆଲି।
ଛୁଆ ଦିନେ ତ ମୁଁ ମେଡ଼ିସିନ ଖାଇଲେ ବାନ୍ତି କରିଦିଏ, ଯାହାକି ମୋ ଛୁଆମାନଙ୍କ ପାଖରେ ଅଛି ସେ ନେଚରଟା। ଏଇଟା ଗ୍ୟାସ୍ ମେଡ଼ିସିନ ଖାଉଛି, ତାପରେ ମେଡ଼ିସିନ ଖାଇବି।
ତ ଆଜି କେବେ ବଡ଼ ବାଲା ଖାଉଛ କହ? ହଁ, ଆଜି ଏଟା ବଡ଼ ବାଲା ଖାଇଲାଣି, ବାନ୍ତି ବି କରୁନ, ଗୋଟେ ଟେବୁଲ ବାନ୍ତି କରୁନ।
ହେଇଗଲା ତରକାରୀ କମ୍ପ୍ଲିଟ୍, ମାନେ କଷି ହେଇଗଲା। ଏବେ ମୁଁ ପାଣି ଦେଇକି ତାକୁ ଫୁଟେଇ ଦେବି ଭଲରେ। ଝୋଳ ଦେଖିକି ଯିଏ ଯେତିକି ଯେମିତି ଖାଆନ୍ତି, ଆମର ଟିକେ ଝୋଳ ରହିବ। ତାପରେ ଆଳୁଟା ବି ଟିକେ ସିଝିବ। ଆଳୁ ସିଝି ଯାଇଛି, ହେଲେ ବି ଆଉ ଟିକେ ନାକୁ ସିଝିବ, ସେଥିପାଇଁ ମୁଁ ଟିକେ ଦେଇଦେଲି। ହେଇଗଲା। ଏଇଟା ଆମ୍ବ ଖଟା କରିଛି, ଏଇଟା ସେମିତି ଚିନିରେ ପାଗେଇକି କରିଛି ଚିନି। ମଟର ତରକାରୀ କାଲିର ଥିଲା, ତ ମୁଁ ଆଉ ଡାଲି ସେଥିପାଇଁ କଲିନି। ଭାତ ତ ହେଇଯାଇଛି ଆଉ ଆମ୍ବ ଅଛି, ହେଇଗଲା। ରୋଷେଇ ସରିଲା। ଆକ୍ଚୁଆଲି ଦିନ ମୁଁ ସକାଳେ ଉପମା ତରକାରୀ ଖାଇ ଦେଇଥିଲି, ଆଉ ଇଚ୍ଛା ହେଉନି ମୋତେ ଭାତ ଖାଇବାକୁ, ସେଥିପାଇଁ ମୁଁ ମେଡ଼ିସିନ ଖାଇଦେଲି। ନର୍ଭ ମେଡ଼ିସିନ ଗୁଡ଼ା ଖାଇଲା ବେଳକୁ ମାନେ ମୁଣ୍ଡଟା ପୁରା ମାନେ ଝାଙ୍କୁଛି, ସେଥିପାଇଁ ମୋତେ ଫାଳେ ଫାଳେ ଖାଇବା ପାଇଁ କୁହାହେଇଛି। ଠିକ୍ ଅଛି, ଚାଲନ୍ତୁ। ପୁଅ ତ ଖାଇସାରିଲାଣି, ତାକୁ ଶୁଆଇଦେବି, ତାପରେ ମୁଁ ଖାଇବି କି କ'ଣ କରିବି ଦେଖିବା, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ ମୋର ସବୁ ଜିନିଷ ମୁଁ ଯେତିକି ଦେଖେଇବି, ଆଉ ବାକି ଆପଣମାନଙ୍କ ସାଙ୍ଗରେ କେକ୍ କଲାବେଳକୁ ମୁଁ ସେୟାର କରିବି। କେକ୍ ଗୋଟେ ଅଛି, ଏବେ ମେ 10ରେ ଗୋଟେ ଅର୍ଡ଼ର ଅଛି, ଆଉ ଦେଖିବା ସେଦିନ କଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। କ'ଣ କହୁଛୁ?
ନେଇକି ଆସୁନ ଆମ୍ବ।
କ'ଣ? ହଁ, ଆଣୁଛି, ରହ, ଟିକେ ଗରମ ଅଛି।
ଆମ୍ବ ତମେ
ପାଣି ମାର। ତରକାରୀ ହେଇନି, ଏବେ ଧନିଆ ପତ୍ର ଟିକେ ନା ପକେଇଦେବା। ରେଡ଼ି ହେଇଗଲା ଆମର କୋବି ତରକାରୀ। ଖାଇବା ରେଡ଼ି ହେଇଗଲାଣି, ବାଢ଼ିକି ଆଣିଦେଲି, ଖାଇଦେଲି। 3ଟା ବାଜିଲାଣି। ତ ଦେଖନ୍ତୁ ଏଠି କୋବି ଝୋଳଟା କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ, ଏତେ ଲାଲ ଟହ ଟହ ହେଇକି। ଏଇଟା ତ ଟମାଟୋ ଖଟା, ଏ ସରି, ଆମ୍ବ ଆଉ ଟମାଟୋ ଖଟା। ଏଇଟା ତ ସାଲାଡ଼ ଟିକେ କରିକି ଆଣିଛି। ଚାଲନ୍ତୁ ଖାଇଦେବା। ତୁ କାହିଁ ଏ ବେଶ ହେଇକି ବସିଛୁ? ନାଇଁ, ତତେ ଦେଇ କ'ଣ କରିବୁ? ଉଠୁ, ଛାଡ଼େ ଛାଡ଼େ, ଉଠୁ। ଯାଉଛି ଏବେ ଖାଇଦେବି, ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ଦେଖନ୍ତୁ, ମୁଁ ଫିଜିଓଥେରାପି କରିବାକୁ ଆସିଛି, ଏଇଟା ସେଇ ଜାଗାଟା। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦିନବେଳେ ଆଉ ମୁଁ ଭିଡ଼ିଓ କଲିନି, ପୁଅକୁ ଶୁଆଇଦେଲି, ମୁଁ ଟିକେ ମାନେ ଏପଟ ସେପଟ କାମ ଥିଲା କଲି। ଆଉ ସନ୍ଧ୍ୟାବେଳେ ନାହିଁ ତ ମୁଁ 7ଟା ବେଳେ ଯାଇଥିଲି, ଆକ୍ଚୁଆଲି କହୁଥିଲି ଫିଜିଓଥେରାପି ଯିବା ପାଇଁ, ତ ଫିଜିଓଥେରାପି କରିକି ଆସିଲି, ଟିକେ ରିଲାକ୍ସ ଲାଗୁଛି। ଆସିଲା ପରେ 9ଟା ହେଇଗଲା। 9ଟାରେ ଆସିକି ରୋଷେଇବାସ କ'ଣ ଥିଲା, ସନ୍ତୁଳା କଲି, ରୁଟି ମୁଁ ଘରୁ ମା ପଠେଇ ଦେଇଥିଲେ, ତାଙ୍କର ଯିଏ ରୋଷେଇ ଆସୁଛି ସେ କରିଦେବ। ମୁଁ ସେଥିପାଇଁ ଆଉ ଭିଡ଼ିଓ ବେଶୀ କିଛି କରିପାରିଲିନି ଆଜି। ଆପଣମାନଙ୍କୁ କହୁଥିଲି କେକ୍ର ସବୁ ବେସିକ୍ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ କ'ଣ ୟୁଜ୍ କରେ, ତ ମୁଁ ସେଇଟା ବି କରିପାରିଲିନି। ପୁରା ଅନ୍ଧାରୁଆ ହେଉଛି। ଆଉ ଏଠି ପାଣି ସନ୍ତୁଳା ବସେଇଛି। ସରି, ପ୍ରେସରଟା ଏମିତି ହେଲା ଯେ ମୁଁ ପୁରା ଡରିଗଲି। ପାଣି ସନ୍ତୁଳା ଯେମିତି ନର୍ମାଲ୍ ସନ୍ତୁଳା ହୁଏ, ସବୁ ପରିବା କାଟିକି ବସେଇଛି, କାଢ଼ି ହେଉନି ଏଇଟା। ତ କେକ୍ ମୁଁ ଆପଣମାନଙ୍କୁ ଦେଖେଇବି, ଅଳ୍ପ କିଛି ମୁଁ ଦେଖେଇବି, ମୁଁ କହିଥିଲି ଯେହେତୁ ମୁଁ ଦେଖେଇବି ବୋଲି। ଆଉ କାଲି ମୁଁ ବାହାରକୁ ଯିବାର ଅଛି କେକ୍ର କିଛି ଆଇଟମ୍ସ ଆଣିବା ପାଇଁ। ମୁଁ ଏଇଥିରେ ରଖେ କେକ୍ ଜିନିଷ ସବୁ। ଏଇଟାକୁ ମୋ ପୁଅ ଗାରେଇକି କେମିତି କରିଛି, ଏଇଟାକୁ ତାଲା ପକେଇକି ରଖେ, ଏଥିରେ ସବୁ ଜିନିଷ ଅଛି। ମୁଁ ସେ ଭଣ୍ଡାର ଦିନେ ଖୋଲିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରଖିଛି। ଆଜି ଆଉ ପସିବଲ୍ ନୁହଁ ଟୋଟାଲି, କାହିଁକିନା ଟାଇମ୍ ଆସିକି 10ଟା ହେଇଗଲାଣି। ଆଉ ଗୋଟେ ମିନିଟ୍, ଟାଇମ୍ ଆସିକି 10ଟା ହେଇଗଲାଣି, ମୁଁ ଆଉ ପିଲାମାନଙ୍କୁ ଏବେ ଖାଇବାକୁ ଦେବି ପୁଣି। ସନ୍ତୁଳା, ଏଇଟା ଭେଣ୍ଡି, ପାଣି ସନ୍ତୁଳା ଯେମିତି ହୁଏ ନର୍ମାଲି ସେମିତି କରିଦେଇଛି। ତାପରେ ରୁଟି ତ ମାଆଙ୍କ ଘରୁ ଆସିଛି, ରୁଟି ସନ୍ତୁଳା ଖାଇବୁ। ସକାଳେ ଯେହେତୁ ଆମେ ଟିକେ ହେଭି ଖାନା ଖାଇଛୁ, ମାନେ ମସଲା ଖାଇଛୁ, ତ ଆମେ ରାତିରେ ସନ୍ତୁଳା ଖାଉ। ପିଲାମାନେ ବି ଖାଇ ଦିଅନ୍ତି ଯାହା ହଉ ସନ୍ତୁଳା। ଅଳ୍ପ ଟିକେ କୋବି ତରକାରୀ ଅଛି, ସେଇଟା ବଡ଼ ପୁଅକୁ ଦେବି, ଖାଇବ ସେ, ଖାଇନଥିଲା ଦିନବେଳେ। ଏମିତି ଝାଳ ପୁଣି ଥରେ ଗରମ ଷ୍ଟାର୍ଟ ହେଲାଣି, ମାନେ ଗରମର କିଛି ଆଉ ଇଏ ନାହିଁ। ଏପଟେ ଦୁଇଟା ବାଳୁଙ୍ଗା ବସିଛନ୍ତି, ଦେଖିବା ଚାଲନ୍ତୁ ବାଳୁଙ୍ଗା ଦୁଇଟା କ'ଣ କରୁଛନ୍ତି। ସେ ତ ଏନି ଟାଇମ୍ ଖାଲି ମୋବାଇଲ। ଆଉ ମୋ ବଡ଼ ପୁଅଟା ଯାହା ହଉ ବସିକି ପାଠ ପଢ଼ୁଛି ଟିକେ, ସୁନା ପୁଅଟା। ଖାଇବୁ? ଭୋକ ହେଲାଣି? ହେଇଗଲାଣି ଖାଇବା, ଖାଇଦେ।
କଲା ପରେ ଖାଇବି।
ଏଇଟା ଦେଖନ୍ତୁ, ଆମର ଗୋଟେ ନୂଆ ଏସି ଆସିଛି, ଏଇଟା 2 ଟନ୍ର। ଯେହେତୁ ଏଡ଼େ ବଡ଼ ରୁମ୍ ସେଥିପାଇଁ।
ତ ଚିଲ୍ଡ କରିଦଉଛି, ରାତିରେ ପୁରା ଥରିରେ ଲାଗୁଛି।
ତ
ସେଥିପାଇଁ ଆମେ କମ୍ବଳ ଘୋଡ଼େଇ ଶୋଉଛୁ, ନହେଲେ ତ ଆମ କମ୍ବଳ ଏବେ ଯାଏ ଡ୍ରାଏ ୱାଶ ଯାଏ ଦିଆଯାଇଥାନ୍ତା।
ତୋ ନାକ କ'ଣ ଗଣ ଗଣ ଲାଗୁଛି କି?
ହଁ।
ନାକ ଗଣ ଗଣ ଲାଗୁଛି?
ନାଇଁ।
ଆଉ କ'ଣ ଏମିତି କଥା କହୁଛୁ କ'ଣ?
ଆରେ ସେମିତି ନୁହଁ।
ଏ ଛତରା। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓଟା ରଖୁଛି। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। କାଲି ଟୋଟାଲ୍ ଆପଣମାନଙ୍କୁ ଦେଖେଇବି କ'ଣ ମାନେ କ'ଣ ମୁଁ ୟୁଜ୍ କରୁଛି। ମୁଁ ବେସିକାଲି ଏବେ ତ କେକ୍ ଆଇଟମ୍ ଉପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ କାଲି ଦେଖିବା ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେଉଁଠୁ ମୁଁ ଆଣେ ସବୁ ଜିନିଷ, କେକ୍ ଜିନିଷ। ଆଉ ଆଜି ଫିଜିଓଥେରାପି କରିଛି, ପୁରା ମାନେ ଏତେ ରିଲାକ୍ସ ଲାଗୁଛି, ବେକ ଫେକ ଭଲ ଲାଗୁଛି। ହାତ ଟିକେ ଝିମଝିମ ହେଉଥିଲା, ସେଇଟା ବି ଟିକେ କମିଯାଇଛି। ମାନେ ଏତେ ପେନ୍ ହେଉଥିଲା, ଯାହା ହଉ। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି। ଭିଡ଼ିଓ ତ ଆଜି ବୋର୍ ଲାଗିବ ଆପଣମାନଙ୍କୁ, ମୋତେ କାହିଁ ଲାଗୁଛି, ତ ବୋର୍ ହୁଅନ୍ତୁନି। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି ଆଜି ପାଇଁ। ଜୟଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟଜଗନ୍ନାଥ, ଜୟଜଗନ୍ନାଥ।
ଜୟଜଗନ୍ନାଥ।
Good night.
Good night.
ଏଇ ସାନୁ, ଜୟଜଗନ୍ନାଥ, ଗୁଡ୍ ନାଇଟ୍ କହିଦେ। ସେଟା କହିବନି, ଏଇଟା ଦୁଷ୍ଟଟା।